ମୌସୁମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଯେତେବେଳେ ପ୍ରଣବ ପ୍ରକାଶ ଦାସ ରହିଲେ, ଏ ଘର ଆଲର୍ଟ କରାଯାଇଥିଲା ବାସଭବନ, ସେ ସମୟରେ ପ୍ରଣବ ପ୍ରକାଶ ଦାସ ଜାଣିଥିବେ କି ଏଇଟା ହେଉଛି ସରକାରୀ ବାସଭବନ ଏକ, ଏବଂ ଦ୍ୱିତୀୟତଃ ଯଦି ସରକାରୀ ବାସଭବନ ଜାଣିଥିଲେ ତାହେଲେ 2 କୋଟି ଟଙ୍କା ଖର୍ଚ୍ଚ କଲେ, ସେ ଟଙ୍କା ସରକାରଙ୍କର ଥିଲା କି ସରକାରୀ ତହବିଲରୁ ଯାଇଥିଲା କି? ଦୁଇ, ଯଦି ସରକାରଙ୍କ ତହବିଲରୁ ଖର୍ଚ୍ଚ ହେଇଥିଲା ତାହେଲେ ବର୍ତ୍ତମାନ ଭାଙ୍ଗିବାର ଆବଶ୍ୟକତା କ'ଣ?
ବଡ଼ କଥା ହେଲା ସୁଶ୍ରୀ କି ବିଜେଡିର ସାଧାରଣ ସମ୍ପାଦକ ବା ସାଂଗଠନିକ ସମ୍ପାଦକ ବିଜେଡିର ବବି ଦାସଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆସି ସାରିଛି ଖବର ପ୍ରସାରଣ ହେଲା ପରେ। ତେବେ ବିଜେଡିର ବରିଷ୍ଠ ନେତା ବବି ଦାସ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି ଏ କ୍ୱାର୍ଟର ଘଟଣାରେ। ସେ କହିଛନ୍ତି କି ଯିଏ ଡିପାର୍ଟମେଣ୍ଟଙ୍କ ସହ ସେ ଆଲୋଚନା କରିଛନ୍ତି, 15 ତାରିଖ ପର୍ଯ୍ୟନ୍ତ ଘର ପଜେସନରେ ଅଛି, 15 ତାରିଖ ପର୍ଯ୍ୟନ୍ତ ମଧ୍ୟ ବବି ଦାସ ଏ କ୍ୱାର୍ଟରର ମାଲିକାନାରେ ଅଛନ୍ତି। ତେଣୁ ଆଜ୍ ଇଟ୍ ଇଜ୍ ଯେଉଁଭଳି ଭାବେ ସରକାରୀ, ଆମେ ଯୋଉ କଥା ସୁଶ୍ରୀ ପୂର୍ବରୁ ଆଲୋଚନା କରୁଥିଲେ, ସରକାରୀ କ୍ୱାର୍ଟରକୁ ଯେଉଁଭଳି ଭାବେ ତମେ ନେଇଥିବ ହସ୍ତାନ୍ତର ମଧ୍ୟ ସେଭଳି ଭାବରେ କରିବ। ଯେହେତୁ ବବି ଦାସ ସରକାରୀ କ୍ୱାର୍ଟର ଯେତେବେଳେ ନେଇଥିଲେ, ଯେତେବେଳେ ଏଇ ଘରେ ରହିବା ପାଇଁ ରହିବା ଆରମ୍ଭ କରିଥିଲେ, ସେତେବେଳେ ଘର ଯେମିତି ଥିଲା ତାକୁ ସେଇ ରୂପରେ ସରକାରଙ୍କୁ ଫେରେଇବେ। ସେଥିପାଇଁ ସେ ଏବେ ଯେଉଁ ନିଜର କନଷ୍ଟ୍ରକ୍ସନ କାମ କରିଥିଲେ, ନୂଆ ଡିଜାଇନ କରିଥିଲେ, ତାକୁ ବର୍ତ୍ତମାନ ଭାଙ୍ଗୁଛନ୍ତି। ବବି ଦାସ ତାଙ୍କ ପ୍ରତିକ୍ରିୟା ଦେଇସାରିଛନ୍ତି ଆଉ କହିଛନ୍ତି କି ଆଜ୍ ଇଟ୍ ଇଜ୍ ଯାହା ଥିଲା କ୍ୱାର୍ଟର ମୁଁ ମତେ ଯେତେବେଳେ ସରକାର ଦେଇଥିଲେ, ଯେଉଁଭଳି ଭାବେ ମତେ ଦେଇଥିଲେ ସେଭଳି ଭାବେ ମୁଁ ଆଜ୍ ଇଟ୍ ଇଜ୍ କରିକି ସରକାରୀ କ୍ୱାର୍ଟରକୁ ହସ୍ତାନ୍ତର କରିବି ଯିଏ ଡିପାର୍ଟମେଣ୍ଟକୁ। ଆଉ ବିଭ୍ରାନ୍ତିକର ନ୍ୟୁଜ୍ ପ୍ରସାରଣ ହେଉଛି ବୋଲି ବବି ଦାସ ଆଲିଗେସନ ଆଣୁଛନ୍ତି ଓ ତାଙ୍କର କହିବା କଥା କି ସିଏ ଏପର୍ଯ୍ୟନ୍ତ ମଧ୍ୟ ଏ କ୍ୱାର୍ଟର ମାଲିକାନାରେ ଅଛନ୍ତି, ପଜେସନରେ ଅଛନ୍ତି, 15 ତାରିଖ ସୁଦ୍ଧା ତାଙ୍କ ମାଲିକାନାରେ ଅଛି ଏ କ୍ୱାର୍ଟର, ଆଉ ସିଏ ତାକୁ ଯେଉଁଭଳି ପୂର୍ବ ଅବସ୍ଥାରେ ଥିଲା ସେୟା କରିକି ଫେରେଇବେ।
ନା, ସେ ତ ଠିକ ଅଛି ମୌସୁମୀ, ସେ କଥା ତ ଠିକ। ଆଦେହରେ ବିଭ୍ରାନ୍ତିକର କ'ଣ ମୌସୁମୀ? ମୌସୁମୀ, ଆଦେହରେ ବିଭ୍ରାନ୍ତିକର କ'ଣ? ଆମେ ତ ଖବର ଦେଖାଉଛୁ ଗଣମାଧ୍ୟମରେ ଏ କଥାକୁ, ଏ ପଏଣ୍ଟକୁ ନେଇକି କିଛି ସମୟ ପୂର୍ବରୁ ବି ଆମେ ଆଲୋଚନା କଲେ ବ୍ରେକ୍ ପୂର୍ବରୁ ମୌସୁମୀ, କି ଯିଏ ଆଲର୍ଟ କରେ, ଯିଏ ଆସନ୍ତି ବିଧାୟକ ମନ୍ତ୍ରୀ, ତାଙ୍କୁ କ୍ୱାର୍ଟର୍ସ ଆଲର୍ଟ କରେ ଯିଏ, ଗଲାବେଳେ ବି ନିର୍ଦ୍ଦେଶ ଥାଏ କି ଯୋଉ ଢଙ୍ଗରେ ଆପଣଙ୍କୁ ସରକାରୀ ବାସଭବନ ଦିଆଯାଇଛି, କିଛି ଭାଙ୍ଗି ନଥିବ, କିଛି ଖୋଳାତଡ଼ା ହେଇନଥିବ, ସମାନ ଢଙ୍ଗରେ ଆପଣ ବାସଭବନ ଫେରେଇବେ। ହୁଏତ ସେ ନିର୍ଦ୍ଦେଶ ଆଧାରରେ ଭଙ୍ଗା ଚାଲିଥାଏ। ପ୍ରଶ୍ନ ଆମର ବହୁତ ସାଧାରଣ ଏବଂ ବହୁତ ସିମ୍ପଲ, କିଏ ଖର୍ଚ୍ଚ କାହାର ଟଙ୍କା ହେଇଥିଲା? ସରକାରୀ ବାସଭବନରେ ଏତେ ଟଙ୍କା କିଏ ଲଗେଇଥିଲା ରେନୋଭେଟ୍ କରିବା ପାଇଁ? ପ୍ରଣବ ପ୍ରକାଶ ଦାସଙ୍କର ନିଜସ୍ୱ ଟଙ୍କାରେ ବା 2 କୋଟି ଟଙ୍କା ଯାହା ବଜେଟ୍ ଆସୁଛି ସେଇ ଟଙ୍କାରେ ଖର୍ଚ୍ଚ କରାଯାଇଥିଲା, ନିଜସ୍ୱ ଟଙ୍କା କି ପ୍ରଣବ ପ୍ରକାଶ ଦାସଙ୍କର ଥିଲା ଯୋଉଥିପାଇଁ ଖର୍ଚ୍ଚ କରାଯାଇଥିଲା? ସରକାରୀ ବାସଭବନକୁ ଏତେ ଲକ୍ଜୁରିୟସ୍ ଢଙ୍ଗରେ କାହିଁକି ରେନୋଭେଟ୍ କରାଯାଇଥିଲା କି? ସମାନ ପ୍ରଶ୍ନ ଆମର ଥିଲା ଏବଂ ଅତି ସାଧାରଣ ପ୍ରଶ୍ନ ଯାହା ଆମ ମନରେ ଆସୁଛି। ଏ ପ୍ରଶ୍ନ ତ ଲୋକଙ୍କ ମନରେ ବି ଥିବ ନା ମୌସୁମୀ?
ନିହାତି ଭାବେ ସୁଶ୍ରୀ, ପ୍ରଶ୍ନ ଆମ ମନରେ ଆସୁଛି, ଆପଣଙ୍କ ମନରେ ମଧ୍ୟ ଆସୁଛି, ସାଧାରଣ ଲୋକ ଏ ଖବର ଯିଏ ବି ଦେଖୁଥିବ ସମସ୍ତଙ୍କ ମନରେ ଆସୁଥିବ। ବିଭ୍ରାନ୍ତିକର କଥା। ବବି ଦାସ ନିଜ ପ୍ରତିକ୍ରିୟାରେ ଏବେ ଗୋଟେ ଭିଡିଓ ଜାରି କରି କହିଛନ୍ତି, ଆଉ ସିଏ କହୁଛନ୍ତି କି ସିଏ ଯେହେତୁ ଦଳର ସାଂଗଠନିକ ସମ୍ପାଦକ ଥିଲେ, ଏଠି ଗ୍ରିଭେନ୍ସ ଶୁଣୁଥିଲେ, ଅନେକ କାର୍ଯ୍ୟକ୍ରମ ହଉଥିଲା, ସେଥିପାଇଁ ତାଙ୍କୁ ଏଇଭଳି ଭାବେ କ୍ୱାର୍ଟରଟିକୁ ଟିକେ ବଡ ଆକାର କରିବା ପାଇଁ ପଡିଥିଲା। ଆଉ ସିଏ ଯେଉଁଭଳି ଭାବେ କ୍ୱାର୍ଟର ନେଇଥିଲେ ସରକାରଙ୍କ ଠାରୁ ସେଭଳି ଭାବେ ହସ୍ତାନ୍ତର କରିବା ପାଇଁ ଚାହୁଁଛନ୍ତି। 15 ତାରିଖ ସୁଦ୍ଧା ଟାଇମ ନେଇଛନ୍ତି, ସେଥିପାଇଁ ନିଜେ ଯୋଉ ଷ୍ଟ୍ରକ୍ଚର ସବୁ ବନେଇଥିଲେ ତାକୁ ଭାଙ୍ଗୁଛନ୍ତି।
ଓକେ ମୌସୁମୀ, ତାହେଲେ ସଂଘ ଭବନର ଆବଶ୍ୟକତା କ'ଣ?
କିନ୍ତୁ ସେଇ ମୂଳ ପ୍ରଶ୍ନ ହିଁ ଆମେ ରହିଗଲା କି ଖର୍ଚ୍ଚ କିଏ କରିଥିଲା, ବବି ଦାସ ତାଙ୍କ ପକେଟରୁ କରିଥିଲେ ନା ସରକାରୀ ତହବିଲରୁ ଖର୍ଚ୍ଚ ହେଇଥିଲା?
ମୌସୁମୀ, ସଂଘ ଭବନର ଆବଶ୍ୟକତା କ'ଣ? ମୌସୁମୀ, ସଂଘ ଭବନ ଆବଶ୍ୟକତା କ'ଣ ଥିଲା?
ଜଣେ ବ୍ୟକ୍ତି ଅଛନ୍ତି ଏଠି, ତାଙ୍କ ପ୍ରତିକ୍ରିୟା ନେବା ସୁଶ୍ରୀ।
ଯଦି କହୁଛନ୍ତି କି ଦଳୀୟ କାର୍ଯ୍ୟକ୍ରମ ହଉଥିଲା, ଠିକ ଅଛି ମୌସୁମୀ, ସଂଘ ଭବନ ବି ତ ଅଛି ନା?
ଆପଣଙ୍କର ଏତେ ବଡ଼ ଜିନିଷ କ'ଣ ପାଇଁ ଆ ଭିତରେ କରାହେଇଥିଲା? ଏତେ ବଡ଼ ଗୋଟେ ଆଧିପତ୍ୟ ଆ ଭିତରେ କରିବାର କିଛି ଆବଶ୍ୟକତା ନଥିଲା। ଜଣେ ଗଭର୍ଣ୍ଣମେଣ୍ଟ ଇଏରେ ଜଣେ ଏତେ ବଡ଼ ଆଧିପତ୍ୟ ଜିନିଷ କରିବାର ଆବଶ୍ୟକତା କିଛି ନଥିଲା। ଏତେ ବଡ଼ ଇଏ ଆଧିପତ୍ୟ କିଛି ନେବା ଆବଶ୍ୟକତା କ'ଣ ଥିଲା?
ମୌସୁମୀ, ପ୍ରତିକ୍ରିୟା କିଛି ନେଉଛନ୍ତି କି ଆପଣ?
ତମେ ସରକାର ଭିତରେ ଥିଲାବେଳେ ତାଙ୍କୁ ଜୋର ଜବରଦସ୍ତି ଆପଣ କରିଛନ୍ତି। ତିନିଟା କ୍ୱାର୍ଟରକୁ ମାଡ଼ି ବସି କରିବାର କିଛି ଆବଶ୍ୟକତା ନଥିଲା।
ହଁ,
ସୁଇମିଂ ପୁଲ୍, ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ, ଏସବୁ ଜିନିଷ କ'ଣ ଆବଶ୍ୟକତା ଥିଲା? ଜଣେ ଲୋକ ଗୋଟେ ସାଧାରଣ ଘରେ ବି ଲୋକ ରହିପାରିବ, ସାଧାରଣ କୁଡ଼ିଆ ଜଣେ ରହିପାରିବ।
ଆପଣଙ୍କୁ କଣ ଲାଗୁଛି ଏଇ ଯୋଉ ପଇସା ଆସିଥିବ କୋଉଠୁ?
ଏଟା ପ୍ରଶାସନ ପଇସା ଆସିଛି, ଯିଏ ଡିପାର୍ଟମେଣ୍ଟ ପଇସା ଆସିଥିବ, ଯେତେବେଳେ ଆଲାଟମେଣ୍ଟ ହେଇଥିବ, ଯିଏ ଡିପାର୍ଟମେଣ୍ଟ ତ ନିଶ୍ଚୟ ଦେଖିଥିବ ଯେ ଏତେ ବଡ଼ କ୍ୱାର୍ଟର, ଏତେ ବଡ଼ ଆଲାଟମେଣ୍ଟ କ'ଣ ପାଇଁ ହେଲା।
ଆଚ୍ଛା, ଆପଣଙ୍କୁ
ଯେହେତୁ ଆମେ ପବ୍ଲିକ ମାନେ ଆ ଦ୍ୱାରା ବହୁତ ଦିନରୁ ଅପେକ୍ଷା କରି ବସିଥିଲେ ଯେ ଜିନିଷଟା କ'ଣ ଗୋଟେ କରାଯାଉଛି ଆ ଭିତରେ। ତେଣୁ ପବ୍ଲିକ ମାନେ ଜନମତ ସମସ୍ତଙ୍କର ପବ୍ଲିକ ଇଏ କରାଯାଉ।
ଆଚ୍ଛା, ଆପଣ ଅନେକ ସମୟରେ ଏଇ ରାସ୍ତା ଦେଇ ଯାଇଥିବେ, ଏ ଘରଟିକୁ ଦେଖିଥିବେ, କେବେ ଭାବିଥିଲା ଭିତରେ ଏତେ ସବୁ ଜିନିଷ ହେଇଥିବ?
ସବୁବେଳେ ଯାଉଛି। କେବେ ନିଏ କେବେ ଆମେ ତାପରେ କୋଉଠି ଦୂର ହେଇଥାନ୍ତା। ଆପଣଙ୍କର ସେକ୍ରେଟାରୀକୁ ଲାଗିଛି, ବିଧାନସଭାକୁ ଲାଗିଛି, କ୍ୱାର୍ଟର ଲାଗିବା ସାଙ୍ଗେ ସମାନ। ଆପଣ ଯଦି ୟା ଭିତରେ ଏ ଜିନିଷ ହେଇପାରୁଛି, ତାହେଲେ ଆଉ ଅଲଗା କ'ଣ ନ ହେଇପାରୁଥିବ?
ଅନ୍ୟ ସବୁ ସରକାରୀ କ୍ୱାର୍ଟର ଆପଣ ଦେଖିଥିବେ, ଏ କ୍ୱାର୍ଟର ଦେଖିଲେ ଫରକ କଣ ଦେଖୁଛନ୍ତି?
ନିଶ୍ଚିତ ବହୁତ ଫରକ। ଏଠି କୌଣସି କ୍ୱାର୍ଟର ଆପଣ ଦେଖିଲା ଭିତରେ ଆମର ଗୋଟେ ସୁଇମିଂ ପୁଲ୍ କୌଣସି କ୍ୱାର୍ଟର ଭିତରେ କରାଯାଏ? ଏଟା ଗୋଟେ ମାନେ କ'ଣ ଏଟା ସୁଇମିଂ ପୁଲ୍ କରାହଉଛି, ତମର ଅଣ୍ଡରଗ୍ରାଉଣ୍ଡ କରାହଉଛି, ଏସବୁ ଜିନିଷ କରିବାର କ'ଣ ଆବଶ୍ୟକତା ଥିଲା?
ଲାଗୁଛି ଯେ ଦୀର୍ଘ ଦିନ ସରକାରରେ ରହିବା ଫଳରେ ନେତା ପାୱାରରେ ରହିବା ଫଳରେ ଏସବୁ ହେଇଛି?
ନିଶ୍ଚିତ ନେତା ପାୱାର ଦ୍ୱାରା ହେଇଛି। ଆ ଦେହରେ ସମସ୍ତଙ୍କର ହାତ ଥାଇପାରେ। ସରକାର ଯିଏ ଶାସନ ସରକାର ଥିଲା, ତାର ବଡ଼ ବଡ଼ ଆ ଦେହରେ ବହୁତ ତାର ହାତ ଥାଇପାରେ ବୋଲି ଆଶା କରାଯାଉଛି।
ଆଉ କାହାର
ସୁଶ୍ରୀ, ଇଏ ହେଉଛି ସାଧାରଣ ଲୋକଙ୍କର ପ୍ରଶ୍ନ। ଏଠି ରାସ୍ତାରେ ଯୋଉମାନେ ଯାଉଛନ୍ତି ସମସ୍ତେ ଘଡ଼ିକେ ରହିଯାଉଛନ୍ତି କ୍ୱାର୍ଟର ସାମ୍ନାରେ, କଣ ଘଟଣା ଘଟିଛି ଜାଣିବା ପାଇଁ, ଦେଖିବା ପାଇଁ। ଆଉ ଯେତେବେଳେ ଗଣମାଧ୍ୟମରେ ଟିଭି ସ୍କ୍ରିନରେ ଏସବୁ ଭିଜୁଆଲ ସେ ଦେଖୁଛନ୍ତି କି ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଗୋଟେ କ୍ୱାର୍ଟରକୁ ନିର୍ମାଣ କରାଯାଇଛି, ବଡ ବଡ ଷ୍ଟ୍ରକ୍ଚର ହେଇଛି, ତାକୁ ପୁଣି ଶ୍ରମିକ ଲଗେଇକି ପଇସା ଖର୍ଚ୍ଚ କରି ଭଙ୍ଗା ଯାଉଛି, ତ ଇଏ କାହା ଟଙ୍କା?
ଠିକ ଅଛି ମୌସୁମୀ, ଆମେ ଆସିବା, ଆଲୋଚନା କରିବା, କିଛି ପ୍ରତିକ୍ରିୟା ବି ଆପଣଙ୍କ ଠାରୁ ମୁଁ ନେବି, ଆଉ ଯଦି କିଛି ଲୋକ ମିଳନ୍ତି।
ଇଏ ସାଧାରଣ ଲୋକଙ୍କ ଟଙ୍କାରେ ହେଇଛି କି?
ମୌସୁମୀ, ଆପଣ ଆଉ କିଛି ଅପଡେଟ୍ ନେଉଥାନ୍ତୁ, ଖୁବ୍ ଶୀଘ୍ର ମୁଁ ଯୋଡ଼ି ହେଉଛି ଆପଣଙ୍କ ସହିତ, ପ୍ରତିକ୍ରିୟା ବି ନେବେ କି ଏ ଯୋଉ ବାସଭବନ ଭଙ୍ଗା ଚାଲିଛି ତାକୁ ନେଇକି ଯେତେବେଳେ ଖବର ପ୍ରସାରଣ କରାଗଲା, ପ୍ରଣବ ପ୍ରକାଶ ଦାସ ନିଜର ପ୍ରତିକ୍ରିୟା ରଖୁଛନ୍ତି, ଟିକେ ଶୁଣନ୍ତୁ।
ଗଣମାଧ୍ୟମ ଦେଖିଲି ଯେ ସେମାନେ ପଶିକି ଭିଡ଼ିଓ କରୁଛନ୍ତି ଏବଂ ନ୍ୟୁଜ୍ କରୁଛନ୍ତି। ନ୍ୟୁଜ୍ କରିବା କିଛି ଅସୁବିଧା ନାହିଁ। ମୁଁ ଯାହା ଖବର ପାଇଲି, ଜବରଦସ୍ତି ପଶିଛନ୍ତି ଏବଂ ଏଭଳିଆ ନ୍ୟୁଜ୍ କରୁଛନ୍ତି। ସେ ଜାଣିବା ଦରକାର ଯେ ମୋର ଏଇଟା ବର୍ତ୍ତମାନ ପଜେସନ୍ ଅଛି ଏବଂ 15 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଦିଆଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ମୋ ପଜେସନ୍ ଅଛି। ଏବଂ ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ। ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସକାଳୁ ଫେରେଇବି। ସେ ଯେଉଁ ବିଭ୍ରାନ୍ତିକର ନ୍ୟୁଜ୍, ବିଶେଷ କରି ଗୋଟେ ମାନେ ଚ୍ୟାନେଲ ଏବଂ କିଛି ସମ୍ବାଦପତ୍ର ଯେଉଁ ଲେଖୁଛନ୍ତି ବିଭିନ୍ନ ବିଭ୍ରାନ୍ତିକର ବଙ୍କର ଏବଂ ବିଭିନ୍ନ, ମୁଁ ଦେଖୁଛି ମିଡ଼ିଆରେ, ମୋତେ ଦୁଃଖ ଲାଗୁଛି ଯେ ମିଡ଼ିଆମାନଙ୍କୁ ସଦ୍ବୁଦ୍ଧି ଦିଆଯାଉ ଯେ ମୁଁ ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ଥିଲି। ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ସେମାନଙ୍କର ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାହେଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସାଇ ପାରିବେ। ଏବଂ ଯେତେବେଳେ କ୍ୱାର୍ଟର, ମୁଁ ତ ସବୁ ପ୍ରୋସିଜର ଫଲୋ କରିକି କ୍ୱାର୍ଟରକୁ ଅନ୍ ଟାଇମ୍ ଛାଡ଼ିବା ପାଇଁ ମୁଁ କହିଛି। ଏବଂ କାଲି ବି ଆସିଥିଲେ ଜିଏ ଡିପାର୍ଟମେଣ୍ଟ, ମୁଁ କହିଲି on time I will leave the quarter and as it is ଯାହା ଅଛି ସେଇଆ କରିକି ଦିଆଯିବ। ଏବଂ ତା ଭିତରେ ଏତେ କ'ଣ ସେଠି ଅଛି ଏବଂ ଲୋକ ଯେଉଁ 15 ଦିନ ହେଲା ଗୋଟେ ନ୍ୟୁଜ୍ ଚାଲିଛି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଲୋକ ସତ ସବୁ ଜାଣିଛନ୍ତି। ମୋର କାମ ହେଲା ଓଡ଼ିଶାବାସୀଙ୍କର କାମ କରିବା ଏବଂ ମୁଁ ଯେହେତୁ ସଂଗଠନ ସମ୍ପାଦକ ଥିଲି, ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନେ ଆସନ୍ତି ଏବଂ ସମସ୍ତ ବିଭିନ୍ନ ଜାଗାରେ ବସିବା ଏବଂ ତାଙ୍କ ସମ୍ମାନ ସହିତ ବସିବା ମୋର କର୍ତ୍ତବ୍ୟ ଥିଲା ଏବଂ ସେ ଅନୁସାରେ କାମ କରାଯାଇଛି। ଏବଂ ମୁଁ କ୍ୱାର୍ଟର ଯେମିତି ଥିଲା ସେମିତି ଫେରେଇବି। That is ଆମର ମିନିମମ୍ ୱାର୍କ, ଯେଉଁଟାକି ନିୟମ, ଆଉ ସେ ନିୟମ ଭିତରେ ମୁଁ କାମ କରୁଛି।